ଆଜି ଇଆଡ଼େ ବର୍ଷା ପାଗ ଟିକେ ହେଲା ବୋଲି ପିଲାମାନେ ମୋତେ ଆଉ ରଖେଇ ଦେଲେନି। କହିଲେ, ନାନୀ, ବ୍ରହ୍ମପୁର ପକୁଡ଼ି ଆମର ବନାଅ। ଠିକ୍ ଅଛି, ପିଲାମାନେ ତ ମନ କଲେଣି, ବ୍ରହ୍ମପୁର ପକୁଡ଼ି ବନେଇବା। କିନ୍ତୁ ପିଲାମାନଙ୍କ ପାଇଁ ପ୍ରଥମେ ଗୋଟେ କଞ୍ଚା କଦଳୀ କାଟିଦେଲି। ବେସନ, ପିଆଜ, କଞ୍ଚା ଲଙ୍କା, ଭେରସୁଙ୍ଗା ପତ୍ର, ଲୁଣ ସବୁ ପକାଇ ଦେଇକି କଦଳୀ ଗୋଟେ ଛାଣିଦେଲି। ତାପରେ ଆରମ୍ଭ କଲି ବଡ଼ମାନଙ୍କର ପକୋଡ଼ି। ସାଧାରଣତଃ ଏପଟେ ବ୍ରହ୍ମପୁର ପକୋଡ଼ି ମିଳେନି, ସେ କ'ଣ କ'ଣ ସବୁ ମିଶାଇ ଦିଅନ୍ତି, ତେଣୁକରି ପିଲାମାନେ ଖାଆନ୍ତିନି। ବ୍ରହ୍ମପୁର ପକୋଡ଼ି ସମସ୍ତଙ୍କୁ ଖାଇବାକୁ ଇଚ୍ଛା। ଆରମ୍ଭ କରିଦେଲି ବ୍ରହ୍ମପୁର ପକୋଡ଼ି। ଆଉ ବର୍ଷା ପାଗକୁ ତ ପକୋଡ଼ି ଖାଇବା ସମସ୍ତଙ୍କର ଇଚ୍ଛା ଥାଏ ନା, ତେଣୁ ଆମମାନଙ୍କର ଇଚ୍ଛା ହେଲା ଆଜି ପକୋଡ଼ି ଟିକେ ବନେଇଦେଲି। ଏତେ ସୁନ୍ଦର ପକୋଡ଼ି ହେଲା, କିନ୍ତୁ ପିଲାମାନେ ତ ଉତ୍କଣ୍ଠାର ସହିତ ବସିଛନ୍ତି, ସେମାନେ ଖାଇବା ପାଇଁ ବେଶୀ ଆଗ୍ରହ। ଯଥା ସମୟରେ ଦେଇଦେବା, କାରଣ ଥଣ୍ଡା ହେଲେ ତ ପକୋଡ଼ି ଭଲ ଲାଗିବନି। ଗରମ ଗରମ ପକୋଡ଼ି ଚାଲନ୍ତୁ ଖାଇବା। ଛଣା ସରିଲାଣି, ଏବେ ପିଲାମାନଙ୍କୁ ମୁଁ ସର୍ଭ କରିବି। ପିଲାମାନେ ଉତ୍କଣ୍ଠାର ସହିତ ବସିଛନ୍ତି ପ୍ଲେଟ୍ ଧରିକି। ଚାଲନ୍ତୁ ପକୋଡ଼ି ଖାଇବା, ଏବେ ମଜା ନେବା। ବ୍ରହ୍ମପୁର ପକୋଡ଼ିର ମଜା ଦେଖନ୍ତୁ। ପିଲାମାନେ, କେମିତି ହେଇଛି ପକୋଡ଼ି? ଆଚ୍ଛା, ମଜା ହେଇଛି ନା? Thank you.